ଆଣ୍ଠୁଆ ଗୋପାଳ ମଠରେ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ। କଟକ ସଦର ଥାନା ତେଲେଙ୍ଗା ପୀଠ ନିକଟସ୍ଥ ନୂଆପାଟଣା ଗ୍ରାମର ଆଣ୍ଠୁଆ ଗୋପାଳ ମଠରେ 43ତମ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନାମ ସଂକୀର୍ତ୍ତନରେ ବାରଙ୍ଗ ରଘୁନାଥପୁର ଅଞ୍ଚଳର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, 68 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଡାହାଳିଆବାଗ ଗ୍ରାମର ମୁରବୀ ସମାଜସେବୀ ସୁଶାନ୍ତ କୁମାର ମହାନ୍ତି, ସମାଜସେବୀ ସ୍ୱାଧୀନଚେତା ମହାନ୍ତି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଟଣା ଗ୍ରାମ୍ୟ କମିଟିର ପୂର୍ବତନ ସଭାପତି ଲକ୍ଷ୍ମଣ ବେହେରା, ପୂର୍ବତନ ଉପସଭାପତି ଫକୀର ଚରଣ ବେହେରା, ବର୍ତ୍ତମାନର ସଭାପତି ଭରତ ଚନ୍ଦ୍ର ବେହେରା, ଉପସଭାପତି ପ୍ରଶାନ୍ତ ବେହେରା, ମଦନ ମୋହନ ବେହେରା, ପରଶୁରାମ ବେହେରା, ମଙ୍ଗରାଜ ବେହେରା, ମକରଧର ବେହେରା, ଲୋକନାଥ ବେହେରା, ବିଶ୍ୱନାଥ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ନାମ ସଂକୀର୍ତ୍ତନରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଯୋଗଦାନ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ଅମିଳ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।